Dear all audience, welcome to Dark Odisha Blogspot. ଆଜିର ବିଷୟବସ୍ତୁ ହେଉଛି ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ। ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ପ୍ରଣାଳୀ ଦେଖିଲେ ବିଭିନ୍ନ ଐତିହାସିକଙ୍କ ମଧ୍ୟରେ ମତାନ୍ତର ପରିଲକ୍ଷିତ ହୁଏ। ବିଭିନ୍ନ ପୁସ୍ତକ ଗୁଡ଼ିକରେ ଭିନ୍ନ ଭିନ୍ନ ତଥ୍ୟ ପ୍ରଦାନ କରାଯାଇଥାଏ। ଯଦି ଆମେ ସୁରେନ୍ଦ୍ର ମହାରଣାଙ୍କ ଓଡ଼ିଆ ସାହିତ୍ୟର ଇତିହାସ ବହିର ଯୁଗ ବିଭାଗୀକରଣ ଦେଖିବା, ତେବେ ସେ ଏହାକୁ ଐତିହାସିକ ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି, ଯଥା ଆଦିଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ ଏବଂ ଆଧୁନିକ ଯୁଗ। ଯଦିଓ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଆ ସାହିତ୍ୟର ଆଦିକବି ହେଉଛନ୍ତି ସାରଳା ଦାସ, ଏଣୁ ତାଙ୍କରିଠାରୁ ଓଡ଼ିଆ ସାହିତ୍ୟ ଜନ୍ମଗ୍ରହଣ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସୁରେନ୍ଦ୍ର ମହାରଣା ଆଦିଯୁଗ ଏବଂ ସାରଳା ଯୁଗକୁ ଭିନ୍ନ କରିଛନ୍ତି। ତାଙ୍କ ମତାନୁସାରେ ଆଦିଯୁଗରେ ତିନୋଟି ସାହିତ୍ୟର ରୂପ ମୁଖ୍ୟତଃ ଦେଖାଯାଏ, ଯଥା ଲିଖିତ ସାହିତ୍ୟ, ମୌଖିକ ସାହିତ୍ୟ ଏବଂ ଅଭିଲେଖ ସାହିତ୍ୟ। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଆ ସାହିତ୍ୟର ଆଦିକବି ହେଉଛନ୍ତି ସାରଳା ଦାସ। ଏଣୁ ଆଦିକବିଙ୍କ ନାମାନୁସାରେ ସାରଳା ଯୁଗକୁ ଓଡ଼ିଆ ସାହିତ୍ୟର ଆଦିଯୁଗ ରୂପେ ନିର୍ଦ୍ଧାରଣ କରାଯାଏ। କିନ୍ତୁ କିଛି ଐତିହାସିକ ମତ ଦେଲେ, କହିଲେ ନା, ଏଇଟା ଠିକ୍ ନୁହେଁ। ଏଣୁ ସେମାନେ କ'ଣ କଲେ, ପ୍ରାକ୍ ସାରଳା ସାହିତ୍ୟ ଯୁଗକୁ ଆଦିଯୁଗ ରୂପେ ଧରିଲେ ଏବଂ ସାରଳା ଯୁଗକୁ ସାରଳା ଯୁଗ ହିସାବରେ ଧରିଲେ। ତେବେ ନିମ୍ନରେ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ସେଥିରେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ହୋଇଛି, ଯାହା ବୃନ୍ଦାବନ ଆଚାର୍ଯ୍ୟଙ୍କର ବିଭାଗୀକରଣ। ଏହି ବିଭାଗୀକରଣ ସବୁଠୁ ବେଶୀ ଅଥେଣ୍ଟିକ୍ ଆଉ ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରାମାଣିକ ବୋଲି ମନେ କରାଯାଏ। ପ୍ରଥମେ ହେଉଛି ଆଦିଯୁଗ ବା ପ୍ରାକ୍ ସାରଳା ସାହିତ୍ୟ ଯୁଗ। ତା'ର ସମୟ ସୀମା ହେଉଛି ଖ୍ରୀଷ୍ଟୀୟ ଅଷ୍ଟମ ଠାରୁ ନବମ ଶତାବ୍ଦୀ। ଯଦି ଏହାକୁ ମସିହାରେ ପରିଣତ କରାଯାଏ, ତେବେ ସେ ମସିହା ହେଉଛି 801 ମସିହାରୁ 1400 ମସିହା ପର୍ଯ୍ୟନ୍ତ। ଦ୍ୱିତୀୟ ଆସିବ ସାରଳା ଯୁଗ। ସାରଳା ଯୁଗର ସମୟ ସୀମା ହେଉଛି ଖ୍ରୀଷ୍ଟୀୟ 1500 ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ, ଅର୍ଥାତ୍ 1401 ମସିହାରୁ 1500 ମସିହା। ପଞ୍ଚସଖା ଯୁଗର ସମୟକାଳ ହେଉଛି ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ଠାରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ 1501ରୁ 1650 ମସିହା ପର୍ଯ୍ୟନ୍ତ। ରୀତିଯୁଗ ବା ମଧ୍ୟଯୁଗ ବା ଭଞ୍ଜ ଯୁଗର ସମୟସୀମା ହେଉଛି ଖ୍ରୀଷ୍ଟାବ୍ଦ 1650 ଠାରୁ 1880 ପର୍ଯ୍ୟନ୍ତ, ଅର୍ଥାତ୍ 1651 ମସିହାରୁ 1880 ମସିହା ପର୍ଯ୍ୟନ୍ତ। ଆଧୁନିକ ଯୁଗ। ଆଧୁନିକ ଯୁଗର ସମୟସୀମା ହେଉଛି ଖ୍ରୀଷ୍ଟାବ୍ଦ 1880 ଠାରୁ ଏ ପର୍ଯ୍ୟନ୍ତ, ଅର୍ଥାତ୍ 1880 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଚ୍ଛା, ପୁନଃ ଆଧୁନିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଶେଷରେ ଯେଉଁ ଆଧୁନିକ ଯୁଗ ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ପ୍ରାକ୍ ସାର, କ୍ଷମା କରିବେ, ପ୍ରାକ୍ ସ୍ୱାଧୀନତା ସାହିତ୍ୟ ଏବଂ ସ୍ୱାଧୀନୋତ୍ତର ସାହିତ୍ୟ। ୟାର ମାନେ କ'ଣ? ପ୍ରାକ୍ ସ୍ୱାଧୀନତା ସାହିତ୍ୟ। ପ୍ରାକ୍ ସ୍ୱାଧୀନତା ସାହିତ୍ୟର ସମୟକାଳ ହେଉଛି 1880ରୁ 1947 ମସିହା। ଆଉ ସ୍ୱାଧୀନୋତ୍ତର ସାହିତ୍ୟର ସମୟସୀମା ହେଉଛି 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରାକ୍ ସ୍ୱାଧୀନତା ସାହିତ୍ୟ କ'ଣ ଏବଂ ସ୍ୱାଧୀନୋତ୍ତର ସାହିତ୍ୟ କ'ଣ? ପ୍ରାକ୍ ସ୍ୱାଧୀନତା ସାହିତ୍ୟର ଅର୍ଥ ହେଉଛି ଆମ ଦେଶ 1947 ମସିହାରେ ସ୍ୱାଧୀନତା ଲାଭ କଲା। ସ୍ୱାଧୀନତା ପୂର୍ବବର୍ତ୍ତୀ ସାହିତ୍ୟ ଯେଉଁଗୁଡ଼ିକ ରହିଲା, ତାକୁ କୁହାଗଲା ପ୍ରାକ୍ ସ୍ୱାଧୀନତା ସାହିତ୍ୟ। 1947 ମସିହା ପରେ ଯେଉଁ ସାହିତ୍ୟିକମାନେ ଆସିଲେ, ସାହିତ୍ୟ ରଚନା କଲେ, ସେଗୁଡ଼ିକ କୁହାଗଲା ସ୍ୱାଧୀନୋତ୍ତର ସାହିତ୍ୟ, ଅର୍ଥାତ୍ ସ୍ୱାଧୀନର ପରବର୍ତ୍ତୀ ସାହିତ୍ୟ। ତେବେ ପୁଣି ପ୍ରାକ୍ ସ୍ୱାଧୀନତା ସାହିତ୍ୟକୁ ଚାରି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ପ୍ରଥମେ ନବଚେତନା ସାହିତ୍ୟ, ଦ୍ୱିତୀୟ ସତ୍ୟବାଦୀ ସାହିତ୍ୟ, ତୃତୀୟ ସବୁଜ ସାହିତ୍ୟ, ଚତୁର୍ଥ ପ୍ରଗତିବାଦୀ ସାହିତ୍ୟ। ନବଚେତନା ସାହିତ୍ୟର ସମୟ ସୀମା ରହିଲା 1880 ମସିହାରୁ 1910 ମସିହା। ସତ୍ୟବାଦୀ ସାହିତ୍ୟର ସମୟ ସୀମା ରହିଲା 1910ରୁ 1921 ମସିହା ପର୍ଯ୍ୟନ୍ତ।
ସବୁଜ ସାହିତ୍ୟର ସମୟସୀମା ରହିଲା 1921ରୁ 1935 ମସିହା ପର୍ଯ୍ୟନ୍ତ। ପ୍ରଗତିବାଦୀ ସାହିତ୍ୟର ସମୟସୀମା ରହିଲା 1935ରୁ 1947 ମସିହା ପର୍ଯ୍ୟନ୍ତ। ତେବେ ଯୁଗ ବିଭାଜୀକରଣ ହିସାବରେ କବିମାନଙ୍କର ମଧ୍ୟ ଅବଦାନ ରହିଛି। ଯେମିତି ଆଦିଯୁଗ ବା ପ୍ରାକ୍ ସାରଳା ସାହିତ୍ୟ ଯୁଗରେ କବିମାନେ ଥିଲେ କିଏ କିଏ? ଚର୍ଯ୍ୟାଗୀତିର ସିଦ୍ଧ ସାହିତ୍ୟିକ ମାର୍କଣ୍ଡ ଦାସ, ବତ୍ସା ଦାସ। ଏଠି ଗୋଟେ ଆପଣ କଥା ଧ୍ୟାନ ଦିଅନ୍ତୁ, ଆଦିଯୁଗ ବା ପ୍ରାକ୍ ସାରଳା ସାହିତ୍ୟ ଯୁଗର କବିମାନଙ୍କ ନାମ ସ୍ପଷ୍ଟ ନୁହେଁ। ଚର୍ଯ୍ୟାଗୀତିର ଲେଖକ ମାର୍କଣ୍ଡ ଦାସ ଏବଂ ବତ୍ସା ଦାସ, ଏମାନଙ୍କୁ ଅନୁମାନ ହିସାବରେ ଧରାଯାଏ। ତାପରେ ଆସୁଛି ସାରଳା ଯୁଗ। ସାରଳା ଯୁଗରେ ଆପଣମାନେ ଜାଣିଥିବେ ସାରଳା ଦାସ ହେଉଛନ୍ତି ତାର କବି। ବାକି ଯାହା ରହିଲା ସେଗୁଡ଼ିକ ସବୁ ଆମେ ପରବର୍ତ୍ତୀ ସମୟରେ ଗୋଟେ ଭଲ ଲିଷ୍ଟ ନେଇକି ଆସିବୁ ଆପଣଙ୍କ ପାଇଁ, କେଉଁ ଯୁଗରେ କେଉଁ କବିମାନେ ଥିଲେ ଏବଂ ସେମାନଙ୍କ ଅବଦାନ କ'ଣ ଥିଲା। ତେବେ ଆଜି ପାଇଁ ଏଇ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହ ଆଗାମୀ ଅଧ୍ୟାୟରେ ନୂଆ ଏକ ଏଜୁକେସନାଲ୍ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।